ଶିଶୁ ବୋଧ ଶ୍ରେଣୀର ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର କ୍ରିୟାକଳାପର ବିଷୟଟି ହେଉଛି ଚାରିକୋଣିଆର ପରିଚୟ। ଆମ ଘରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଯେଉଁଗୁଡ଼ିକ ଚାରିକୋଣିଆ ଆକାରର ଦେଖିବାକୁ, ସେଗୁଡ଼ିକ ଦେଖାଇ ଆମେ ଶିଶୁକୁ ପରିଚୟ କରାଇବା। ଏବେ ଦେଖନ୍ତୁ, ମୁଁ ସେହିସବୁ ଜିନିଷ ଗୁଡ଼ିକୁ ଦେଖାଇ ପରିଚୟ କରୁଛି। ଆପଣ ଶିଶୁକୁ ଅଭ୍ୟାସ କରାଇବେ। ଇଏ ହେଉଛି କବାଟ, ଏହାର ଚାରିଟି କୋଣ ଅଛି। ଆଉ ଇଏ ହେଉଛି ବହି, ବହିର ମଧ୍ୟ ଚାରିଟି କୋଣ ଅଛି। ଇଏ ଟିଭି, ଟିଭିର ଚାରିଟି କୋଣ ଅଛି। ଇଏ ହେଉଛି କଳାପଟା, ଏହାର ମଧ୍ୟ ଚାରିଟି କୋଣ ଅଛି। ଆଉ ଇଏ ରଙ୍ଗୀନ କାଗଜ, ଏହାର ମଧ୍ୟ ଚାରିଟି କୋଣ ଅଛି। ଆଉ ଇଏ ହେଉଛି ଏକ ଚାରିକୋଣିଆ ଚିତ୍ରଟେ ଖାତାରେ ଲଗା ହେଇଛି, ଏହାର ମଧ୍ୟ ଚାରିଟି କୋଣ ଅଛି। ଏଇଭଳି ଭାବେ ଆମେ ଚିତ୍ର କିମ୍ବା ବସ୍ତୁ ଦେଖେଇ ଶିଶୁକୁ କୋଣ ଗୁଡ଼ିକ ସହ ପରିଚିତ କରାଇବା। ରହୁଛି, ନମସ୍କାର।